ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ତଦନ୍ତରେ ବଡ଼ ଅଗ୍ରଗତି। ପାଇଖାନା ଟାଙ୍କିରୁ ମିଳିଲା ଗୋପାଳ ଦାସଙ୍କ ହାତଲେଖା 15 ଖଣ୍ଡ କାଗଜ। ବହୁଦିନ ଆଗରୁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର, ପକେଟରେ ଧରି ବୁଲୁଥିଲା ବ୍ଲୁ ପ୍ରିଣ୍ଟ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଗିରଫ। ଆଲିସାନ ସିନେମା ହଲ୍ ଭିତରେ ସାଲୁଜାଙ୍କ ପୁଅ ଗଣ୍ଡଗୋଳ କରିଥିବାର ଅଭିଯୋଗ। ଧାରା 384, 506, 353 ଆଉ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଜିମ୍ରୁ ମିଳିଲା 19 ଲକ୍ଷ ଟଙ୍କା ଆଉ ମଦ। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦାଖଲ ହେବ ଚାର୍ଜସିଟ୍। ଅର୍ଚ୍ଚନା ଜଗବନ୍ଧୁଙ୍କ ନାଁରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ କରିସାରିଛି ଅଭିଯୋଗପତ୍ର ଦାଖଲ। ମାଲକାନଗିରିରୁ ଆସିଲା ଅଭାବନୀୟ ଘଟଣା। ଆବାସ ପାଇଖାନା ପାଇଁ ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ହିତାଧିକାରୀ। 108 ଆମ୍ବୁଲାନ୍ସରେ ଯାଇ ଅଭିଯୋଗ ଶୁଣାଇଲେ ବୃନ୍ଦାକବାସୀ। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଅଦାନୀ ଗ୍ରୁପ। ହିଣ୍ଡେନବର୍ଗ ରିପୋର୍ଟ ପରେ ବ୍ୟାକଫୁଟରେ କମ୍ପାନୀ। ବଜାର ଅସ୍ଥିର ଥିବାରୁ ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ବୋର୍ଡ ବୈଠକରେ ନିଷ୍ପତ୍ତି। ଲାଇନଚ୍ୟୁତ ହେଲା ମାଲବାହୀ ଏକ୍ସପ୍ରେସ। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରଠାରେ ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍ର 11 ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କୌଣସି ଲୋକ ହୋଇନାହାନ୍ତି ମୃତାହତ।